ମୋ ଭାଇଙ୍କ ପ୍ରତି ଥିବା ମୋ କର୍ତ୍ତବ୍ୟକୁ ମୋତେ ନିଶ୍ଚୟ ପୂରା କରିବାକୁ ହବ। ସେଇଥିପାଇଁ ମୁରଲୀ, ମୁଁ କହୁଛି ତମେ ଏସବୁ ବନ୍ଦ କରିଦିଅ ପ୍ଲିଜ୍। ମୁରଲୀ, ମୋତେ ମୋ କର୍ତ୍ତବ୍ୟ କରିବାକୁ ଦିଅ ପ୍ଲିଜ୍। ମୁରଲୀ, ମୁଁ ତମ ସାମ୍ନାରେ ହାତ ଯୋଡ଼ୁଛି। ମୁରଲୀ ପ୍ଲିଜ୍, ତମେ ସେମିତି କିଛି ବି କରିବନି।
ତୃଷ୍ଣା ପ୍ଲିଜ୍, ମିଛକୁ ଦେଖି ଆଖି ବନ୍ଦ କରିଦେଲେ ସେଟା ସତ ହେଇଯିବନି। ଏ କଥା ଟିକେ ବୁଝିବାକୁ ତମେ ଚେଷ୍ଟା କର। ଠିକ୍ ଅଛି, ତମେ ଯଦି ମୋ ସାଙ୍ଗରେ ସମ୍ପର୍କ ରଖିବା ପାଇଁ ଚାହୁଁନ, ସେଥିପାଇଁ ମୁଁ ତମକୁ ବାଧ୍ୟ କରୁନି। କାହିଁକି ନା ମୁଁ ତମକୁ କହୁନି ଯେ ତମେ ମୋର ହେଇଯାଅ। ମୁଁ ଖାଲି ଏତିକି କହୁଛି ଯେ ତମେ ଖାଲି ମୋ କଥାକୁ ବିଶ୍ୱାସ କର ଯେ ରକି ମିଛ କହୁଛି। ସେ ନିଜକୁ ଯେତେ ଭଲ ବୋଲି ଦେଖିବା ପାଇଁ ଚେଷ୍ଟା କରୁଛି, ସେ ସେତିକି ଭଲ ନୁହଁ। ତାର ଜିନିଆ ସାଙ୍ଗରେ ଏବେ ବି ସମ୍ପର୍କ ଅଛି।
ହଁ, ଏ କଥା ତ ସେ ନିଜେ ମାନିଛନ୍ତି ଯେ ତାଙ୍କ ଦି ଜଣଙ୍କ ଭିତରେ ସମ୍ପର୍କ ଥିଲା। କଲେଜରେ ପାଠ ପଢ଼ିବା ବେଳେ ଏମିତି ସମ୍ପର୍କରେ ରହିବା ସାଧାରଣ କଥା ନା? ହେଲେ ଏବେ ତ ସେମାନେ ସମ୍ପର୍କରେ ନାହାନ୍ତି ନା?
ସେ ଏବେ ବି ସମ୍ପର୍କରେ ଅଛନ୍ତି, ଆଉ ବାହାଘର ପରେ ବି ସେ ସମ୍ପର୍କରେ ରହିବେ। ସିଏ କେବଳ ତମକୁ ମିଛ କହୁଛନ୍ତି। ତମେ ସବୁ ସତ କଥା ଜାଣିବା ପରେ ବି ତମେ ତମ ଜୀବନ ନଷ୍ଟ କରନି। ତମେ ଏ ବାହାଘର ପାଇଁ ମନା କରିଦିଅ।
ମୁରଲୀ, ମୁଁ ତମକୁ କେତେ ଥର କହିଛି ଯେ ମୁଁ ଏମିତି କରିପାରିବିନି। ଆଉ ଗୋଟେ କଥା, ତମେ ମୋ ବାହାଘର ଭାଙ୍ଗିବା ପାଇଁ ଏ ଅଯଥା ଚେଷ୍ଟା ଗୁଡ଼ାକ ସବୁ ବନ୍ଦ କରିଦିଅ। ମୁଁ ମାନୁଛି ଯେ ମୁଁ ରକିଙ୍କୁ ଭଲ ପାଏ। ମୁଁ କେବଳ ମୋ ଭାଇଙ୍କର ଆଉ ମୋ ପରିବାରର ସମ୍ମାନ ବଞ୍ଚେଇବାକୁ ଯାଇ ଏ ବାହାଘର ରାଜି ହେଇଛି। ହେଲେ ସେ ସବୁକୁ ଛାଡ଼ିଦେଲା ପରେ ବି ମୁଁ ମୋ କର୍ତ୍ତବ୍ୟରୁ ମୁହଁ ଫେରେଇ ପାରିବିନି। ମୋ ଭାଇଙ୍କ ପ୍ରତି ଥିବା ମୋ କର୍ତ୍ତବ୍ୟକୁ ମୋତେ ନିଶ୍ଚୟ ପୂରା କରିବାକୁ ହବ। ସେଇଥିପାଇଁ ମୁରଲୀ, ମୁଁ କହୁଛି ତମେ ଏସବୁ ବନ୍ଦ କରିଦିଅ ପ୍ଲିଜ୍। ମୁରଲୀ, ମୋତେ ମୋ କର୍ତ୍ତବ୍ୟ କରିବାକୁ ଦିଅ ପ୍ଲିଜ୍। ମୁରଲୀ, ମୁଁ ତମ ସାମ୍ନାରେ ହାତ ଯୋଡ଼ୁଛି।
ତାହେଲେ ଠିକ୍ ଅଛି, ତମେ ଆଜି ଯାଏଁ ଖାଲି ମୁରଲୀର ଭଲ ପାଇବା ଦେଖିଛ ନା? ମୁଁ ତମକୁ ବୁଝେଇଛି, ତମ ଆଗରେ କାନ୍ଦିଛି, ତମକୁ ରିକ୍ୱେଷ୍ଟ କରିଛି। ହେଲେ ଏତେ ସବୁ କରିଲା ପରେ କ'ଣ ହେଲା? ତମେ ମୋ ଭଲ ପାଇବାକୁ ସମ୍ମାନ ନ ଦେଇ ଶେଷରେ ତାକୁ ପାଦରେ ଆଡ଼େଇ ଦେଇ ରକି ହାତରେ ମୁଦି ପିନ୍ଧେଇ ଦେଲ। ହେଲେ ଏବେ ତମେ ଇଏ ମୁରଲୀର ଭଲ ପାଇବାକୁ ଝୁରିବ। ତମେ ନିଜେ ମୋ ପାଖକୁ ଆସିବ ଆଉ କହିବ ଯେ ମୁରଲୀ ପ୍ଲିଜ୍ ପ୍ଲିଜ୍ ମୁରଲୀ, ମୋତେ ନିଜର କରିନିଅ। ସେତେବେଳେ ଦେଖ ମୁଁ କ'ଣ କରୁଛି। ତମେ ଖାଲି ଆଗକୁ ଦେଖି ଚାଲ ତୃଷ୍ଣା ସିଂ ଦେଓ, ଇଏ ମୁରଲୀ ସାମନ୍ତରାୟର ଇଗୋ ଉପରକୁ କଥା ଆସିଲେ ସେ କ'ଣ କରିପାରେ।
ଅତୁଟ ବନ୍ଧନ,
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।